ପୁଣି ଏକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆଡ଼ଭର୍ଟାଇଜିଂଟି ରହିଛି junior clerk, junior typist, stenographer ଏବଂ ସାଲାରିଡ୍ ଅମିନ୍ ପୋଷ୍ଟ ପାଇଁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନଟି ରହିଛି junior clerk, junior typist, stenographer post ପାଇଁ ରହିଛି, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଇବେ 32ଟି ଭେକେନ୍ସି ମୋଟ ଉପରେ ରହିଛି। ଟୋଟାଲ୍ ଉପରେ 32ଟି ଭେକେନ୍ସି ରହିଛି। ଭେକେନ୍ସି ଡିଟେଲ୍ସରେ ପାଇବେ ଜୁନିୟର କ୍ଲର୍କ କମ୍ କପିଷ୍ଟରେ 17ଟି ଭେକେନ୍ସି ମୋଟ ଉପରେ ପାଇବେ, ଯେଉଁଥିରେ କି ଅନରିଜର୍ଭରେ ପାଇବେ 7ଟି ଭେକେନ୍ସି, ଏସ୍ଇବିସିରେ 2ଟି, ଏସ୍ସିରେ 3ଟି, ଏସ୍ଟି କ୍ୟାଟେଗୋରୀରେ 5ଟି ଭେକେନ୍ସି। ନେକ୍ସଟ ରହୁଛି ଜୁନିୟର ଟାଇପିଷ୍ଟ ପୋଷ୍ଟ, ଯେଉଁଥିରେ କି ମୋଟ ଉପରେ 8ଟି ଭେକେନ୍ସି ରହିଛି। ଅନରିଜର୍ଭ କ୍ୟାଟେଗୋରୀରେ 4ଟି ପାଇବେ, ଏସ୍ଇବିସିରେ ଗୋଟିଏ, ଏସ୍ସିରେ 2ଟି, ଏସ୍ଟି କ୍ୟାଟେଗୋରୀରେ ଗୋଟିଏ ଭେକେନ୍ସି। ନେକ୍ସଟ ରହୁଛି ଷ୍ଟେନୋଗ୍ରାଫର ପୋଷ୍ଟ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି 6ଟି ଭେକେନ୍ସି, ଅନରିଜର୍ଭରେ 3ଟି, ଏସ୍ସିରେ ଗୋଟିଏ, ଏସ୍ଟି କ୍ୟାଟେଗୋରୀରେ 2ଟି ଭେକେନ୍ସି। ଲାଷ୍ଟ ରହୁଛି ସାଲାରିଡ୍ ଅମିନ୍ ପୋଷ୍ଟ, ଯାହାକି ଅନରିଜର୍ଭ ରହିଛି, ଗୋଟିଏ ପୋଷ୍ଟ ରହିଛି, ସେ ବି ଅନରିଜର୍ଭ। ଅନରିଜର୍ଭରେ ସବୁ କାଷ୍ଟର ପିଲା ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଚାହିଁଲେ ଏଥିରେ ଆବେଦନ କରିପାରିବେ, ଉଭୟ ମହିଳା ପୁରୁଷ। ଜବ୍ ଲୋକେସନର କଥା କହିବି ଯଦି, ଆପଣଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜବ୍ ମିଳିବ, ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼ ରହିବ, ଆପଣଙ୍କୁ ପୋଷ୍ଟ ଅଫିସରେ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 14/11/2019 ଆପଣଙ୍କର ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ନେକ୍ସଟ ରହୁଛି ଆଡ୍ରେସ୍। ଆଡ୍ରେସ୍ ରହୁଛି Office of the District Judge, Bhadrak. ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି କଥା ଯଦି କହିବି, 100 ଟଙ୍କା ରହୁଛି। ଜେନେରାଲ, SEBC, OBC category ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC category, ST category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ଏବଂ ଏଇ 100 ଟଙ୍କା ଯେଉଁ ଆପ୍ଲିକେସନ୍ ଫି ରହିଛି, ସେଇଟା ଆପଣ ମୋଡ଼ ଅଫ୍ ପେମେଣ୍ଟ କ'ଣ ରହୁଛି, ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ ଏଇ 100 ଟଙ୍କାର ଆପ୍ଲିକେସନ୍ ଫି ଦେଇପାରିବେ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ରିଟିନ୍ ଏକ୍ଜାମ୍ ରହିବ, then computer test, then viva voce। ଏଇ ତିନିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ୟା ସିଲାବସ୍ ଯଦି ଚାହୁଁଛନ୍ତି, ଡେସ୍କ୍ରିପସନ୍ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ, ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଆପଣ ସିଲାବସ୍ ସେକ୍ସନରେ ଚେକ୍ କରିକି ପାଇପାରିବେ, ନହେଲେ ଆପଣ PDF download କରିକି ମଧ୍ୟ ସିଲାବସ୍ ଚେକ୍ କରିପାରିବେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ସେଣ୍ଟର। ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ରହିବ। ଯଦି ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ନେକ୍ସଟ ହେଉଛି ଆପଣଙ୍କ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କଥା ଯଦି କହିବି, +2 ଯଦି ପାସ୍ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍। ଯେକୌଣସି ଷ୍ଟ୍ରିମ୍ ହେଉ, any stream, arts, science, commerce, ଯାହା ବି ହେଉ, ଯଦି ଆପଣ +2 ପାସ୍ କରିଛନ୍ତି, ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ମିନିମମ୍ DCAର, DCA course କହିଲେ 6 ମାସର ଯେଉଁ କମ୍ପ୍ୟୁଟର କୋର୍ସ ରହୁଛି, DCA, Diploma in Computer Application, ସେଇ କୋର୍ସ ଯଦି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ହାୟର କ୍ୱାଲିଫିକେସନ୍ ଯଦି ଅଛି, ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ମିନିମମ୍ ହେଉଛି DCA ରହିଥିବ, ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ସାଲାରିଡ୍ ଅମିନ୍ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ରହିଥିବ। ଜୁନିୟର ଟାଇପିଷ୍ଟ ପାଇଁ typing writing certificate, type writing certificate ଆପଣଙ୍କ ପାଖରେ ରହିଥିବା ଦରକାର। କିନ୍ତୁ ଜୁନିୟର କ୍ଲର୍କ ପାଇଁ କିଛି ଦରକାର ନାହିଁ, +2 ଏବଂ କମ୍ପ୍ୟୁଟର ଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ବୟସୀମା। 18ରୁ 32 ବର୍ଷ ରହିବ ବୟସୀମା, ଯାହାକି 14/11/2019 ସୁଦ୍ଧା ଆପଣଙ୍କର ବୟସୀମା ହିସାବ କରିବେ, 18ରୁ 32 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ରହିବ, ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ପାଇବେ କ୍ୟାଟେଗୋରୀ ୱାଇଜ୍। ନେକ୍ସଟ ହେଉଛି ସାଲାରୀ। ସାଲାରୀ କଥା ଯଦି କହିବି, ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ରହୁଛି। ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଟଙ୍କା ଏବଂ ସାଲାରିଡ୍ ଅମିନ୍ ପାଇଁ ରହୁଛି 21,700ରୁ 69,100 ଟଙ୍କା। ଇଏ ରହିବ ଆପଣଙ୍କର ସ୍କେଲ୍ ପେ। ନେକ୍ସଟ ହେଉଛି ଏଥିପାଇଁ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ଭିତରେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବେ ଏବଂ ମାର୍କସିଟ୍। ଆପଣ ଆପ୍ଲିକେସନ୍ ଫର୍ମ ଆମେ ଡେସ୍କ୍ରିପସନ୍ ଆମ ୱେବସାଇଟ୍ର ଲିଙ୍କ୍ ଦେଉଛୁ, ଭିଜିଟ୍ କରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିନେବେ। ଲିଙ୍କ୍ ଅଛି। ତାକୁ ଫିଲ୍ଅପ୍ କଲା ପରେ ଆପଣ ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 2 ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯାହାକି ଅରିଜିନାଲ୍ ଦେବାକୁ ପଡ଼ିବ। ଗୋଟିଏ ସରପଞ୍ଚ ଆଉ ଗୋଟିଏ ଏନି ଗେଜେଟେଡ୍ ଅଫିସରଙ୍କଠୁ ଆଣିପାରିବେ। ତାପରେ ରହୁଛି ଆପଣଙ୍କର three recent passport size photo। ନିଜର ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଉପରେ ସିଗ୍ନେଚର କରିବେ, ଅର୍ଥାତ୍ ନିଜ ନାଁ ଲେଖିବେ। ତାପରେ ରହୁଛି ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ, ସେଲ୍ଫ ଆଡ୍ରେସ୍, ନିଜ ନାଁ ସହିତ ଆଡ୍ରେସ୍ ଲେଖିବେ।
ଏବଂ ରେଜିଷ୍ଟର ପୋଷ୍ଟ ବାବଦକୁ ଆପଣ ଯେତିକି ଟଙ୍କା ଲାଗିବ, ଆପଣ ପୋଷ୍ଟ ଅଫିସରେ ପଚାରିକି ଆପଣ ସେଇ ଡାକ ଟିକଟ ବା ସେଇ ପୋଷ୍ଟେଜ ଷ୍ଟାମ୍ପ ଆପଣ ଲଗାଇବେ ଏନଭେଲପ୍ ଉପରେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିନେବେ। ଲାଷ୍ଟ 8 ନମ୍ବର ହେଉଛି ଟ୍ରେଜେରୀ ଚାଲାଣ ଦେବେ, ଅରିଜିନାଲ୍ ଦେବେ। ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି, SC ST category ପିଲାମାନଙ୍କ ଏଇଟା ନାହିଁ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିନେବେ। 10 ନମ୍ବର ହେଉଛି ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ କେଉଁମାନେ ଦେବେ? ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦେବେ। ଟାଇପ୍ ରାଇଟିଂ ସାର୍ଟିଫିକେଟ୍ କେଉଁମାନେ ଦେବେ? ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ। ଏବଂ ରେଭିନ୍ୟୁ ଇନ୍ସପେକ୍ଟର ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ, ଯେଉଁମାନେ ସାଲାରିଡ୍ ଅମିନ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଯଦି ଆପଣ କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, କେବଳ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ହେଲେ ଆପ୍ଲାଏ କରିପାରିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କ୍ରେ କ୍ଲିକ୍ କରି ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। এই ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ତାର ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।